ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ପ୍ରକୃତ ସମ୍ପତ୍ତି କ'ଣ। ଦେଖନ୍ତୁ ବନ୍ଧୁମାନେ, ଥରେ ଗୋଟିଏ ବ୍ୟକ୍ତି ଭଗବାନ ଶିବଙ୍କୁ ପୂଜା କରୁଥାଏ। ଶିବ ଦର୍ଶନ ଦେଲେ, କ'ଣ ଚାହୁଁଛୁ ମାଗେ? ଇଏ କହିଲା, ମୋତେ ଜୀବନର ସମ୍ପତ୍ତି, ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ମୋତେ ଦିଅ। ଶିବ ଦେଖିଲେ କି ଆଚ୍ଛା, ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଦରକାର ତତେ? କହିଲେ ହଁ। ବୋଲେ କହିଲେ ଠିକ୍ ଅଛି, ମୋତେ ଏତେ ଧନ ସମ୍ପତ୍ତି ଦିଅ କି ସେ କେବେ ସରିବନି, ସବୁବେଳେ ଥିବ ମୋ ପାଖରେ। ଶିବ କହିଲେ ଠିକ୍ ଅଛି, ତୁ ବୃନ୍ଦାବନ ଯା। ବୃନ୍ଦାବନରେ ଗୋଟେ ବାବା ଅଛନ୍ତି, ତାଙ୍କ ନାଁ ହେଉଛି ସନାତନ ଗୋସ୍ୱାମୀ। ତାଙ୍କ ପାଖରେ ଗୋଟେ ପରଶମଣି ଅଛି। ସେ ପରଶମଣିଟା ଆପଣ ଯାହା ପାଖରେ ବି ସ୍ପର୍ଶ କରିବେ ସେଇଟା ସୁନା ହେଇଯିବ। ତ ଯାଇକି ସେ ପରଶମଣି ନେଇକି ଆ। ତ ସେ କହିଲା ଠିକ୍ ଅଛି। ଖୁସି ଖୁସିରେ ଗଲା, ବୃନ୍ଦାବନ ଗଲା। ସନାତନ ଗୋସ୍ୱାମୀଙ୍କର ଯେଉଁ ଭଜନ କୁଟୀର ପାଖେ ଗଲା। ବୋଲେ ବାବା, ମୋତେ ମହାଦେବ ପଠେଇଛନ୍ତି, ଆପଣଙ୍କ ପାଖରେ ଯେଉଁ ପରଶମଣି ଅଛି ସେଇଟା ମୋତେ ଦିଅନ୍ତୁ। ତ ବାବା କହିଲେ ପରଶମଣି ଦରକାର, ଗୋଟେ କାମ କରେ, ମୋ କୁଟିଆ ପଛପଟେ ଦେଖେ, ସେଇଠି କେଉଁଠି ଡଷ୍ଟବିନ୍ ପଡ଼ିଥିବ, ସେ ଭିତରେ ପଡ଼ିଥିବ, ଖୋଜିକି ନେଇଯା। କହିଲା ପରଶମଣିଟାକୁ କ'ଣ ପଛରେ ପକେଇଛନ୍ତି ଡଷ୍ଟବିନ୍ରେ, ଏ ଘର ଭିତରେ ସିନା ରଖିବା କଥା। ଠିକ୍ ଅଛି, ବାବା କହିଲେ ଯାଇକି ଖୋଜିବା। ଖୋଜିବାକୁ ଲାଗିଲେ, ଆଉ ଯେମିତି ଖୋଜିବାକୁ ଲାଗିଲେ ସତକୁ ସତ ପରଶମଣିଟା ମିଳିଗଲା। ସେ କହିଲେ କି ଆରେ ଏଇଟା ତ ସତକୁ ସତ ପରଶମଣି। ଛୁଇଁବାକୁ ଲାଗିଲେ ପଥରଟା ସୁନା ପାଲଟିଗଲା। ଇଏ ପୁରା ଖୁସି, ବୋଲେ ବାବା ଧନ୍ୟବାଦ। ପରଶମଣି ପାଇକି ଖୁସି ଖୁସିରେ ଆସିଲା, ଘରକୁ ଆସୁଛି। ଆଉ ଘରକୁ ଆସିଲା ବେଳେ ରାସ୍ତାରେ ସେ ଦେଖିଲା କି ବାବା ଯଦି ପରଶମଣିଟା ଘର ବାହାରେ ଯାଇକି ଡଷ୍ଟବିନ୍ରେ ପକେଇଥିଲେ, ଯେଉଁଠି ମଇଳା ଆବର୍ଜନା ପକାନ୍ତି, ତ ଘର ଭିତରେ ଆଲମାରିରେ କେଉଁ ମଣିଟା ରଖିଥିବେ ଭାବିପାରୁଛନ୍ତି? ତ କହିଲା କି ବାବା ମୋତେ ବୋକା କରିଛନ୍ତି ବୋଧେ। ଆଉ ସେ ପୁଣି ଥରେ ବୁଲିକି ବାବାଙ୍କ ପାଖକୁ ଆସିଲା। ବୋଲେ କି ବାବା, ବୋଲେ କ'ଣ ହେଲା? ନା ମୋତେ ଆପଣଙ୍କ ଘର ଭିତରେ ଯେଉଁ ଆଲମାରିରେ ଯେଉଁ ମଣିଟା ରଖିଛନ୍ତି ନା, ସେଇ ମଣି ମୋତେ ଦରକାର। ମୋତେ ଆପଣ ଭଲ ପରଶମଣି ବାହାରେ ମଣି ଦେଇଦେଲେ। ତ ସନାତନ ଗୋସ୍ୱାମୀ କହିଲେ ବାବା ତୋତେ ସେ ମଣି ଦରକାର ଯେଉଁଟା ଘର ଭିତରେ ଅଛି? ବୋଲେ ହଁ। ତା ପାଇଁ ତ ତୋତେ ଗୋଟେ ତ୍ୟାଗ କରିବାକୁ ପଡ଼ିବ। କ'ଣ? ତୁ ଆଉ ଯା ଯମୁନାରେ ଯା, ଏ ପରଶମଣିଟାକୁ ଯମୁନାରେ ଫୋପାଡ଼ି ଦେ, ଆଉ ଯମୁନାରେ ସ୍ନାନ କରିକି ଆ, ତୋତେ ଦେବି ସେ ମଣିଟା। ଇଏ ତ ପୁରା ଖୁସି, ଏକ୍ସାଇଟେଡ଼, ମଣି ମିଳିବ ବର୍ତ୍ତମାନ। କ'ଣ ପରଶମଣି ଠାରୁ କ'ଣ ତାର ମୂଲ୍ୟବାନ ମଣି ଥିବ ଭାବନ୍ତୁ। ଦୌଡ଼ି ଦୌଡ଼ି ଗଲା, ଯମୁନାକୁ ଗଲା, ମଣିଟାକୁ ଟିକେ ଦେଖିଲା ଭଲ ଭାବରେ, ଫୋପାଡ଼ିବି କି ନାହିଁ, କିନ୍ତୁ ଇଚ୍ଛା ଅଛି। ତ କହିଲା ଠିକ୍ ଅଛି। ମଣିଟାକୁ ଯମୁନାରେ ଫୋପାଡ଼ି ଦେଲା। ଫୋପାଡ଼ିକି ସ୍ନାନ କରିକି ଯାଇକି କବାଟ ମାରିଲା, ଢାଉ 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 ଢାଉ, ସନାତନ ଗୋସ୍ୱାମୀ ପାଦ କବାଟ ଖୋଲନ୍ତୁ, ଫୋପାଡ଼ି ଦେଇଛି ପରଶମଣି, ମୋତେ ଦିଅନ୍ତୁ ବର୍ତ୍ତମାନ ଘର ଭିତରେ ଯେଉଁ ମଣିଟା ରଖିଛନ୍ତି, ଯେଉଁ ମୂଲ୍ୟବାନ ରତ୍ନଟା ରଖିଛନ୍ତି। ତ ସନାତନ ଗୋସ୍ୱାମୀ କବାଟ ଖୋଲିଲେ, ବାବା ଏଇଠି ବସିଲା। କହିଲେ ପାଖକୁ ଆ। ପାଖକୁ ଆସିଲା, କାନଟା ଟିକେ ଦେଖେଇଲୁ। କାନଟା ଦେଖେଇଲା। ତ ସେ କାନରେ ସନାତନ ଗୋସ୍ୱାମୀ କହୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଲେ ବାବା, ସେ କହିଲେ ଏ ସଂସାରରେ ଯାହା ବି ଧନ କମେଇବୁ, ଶେଷ ସମୟରେ ସବୁ କିଛି ଛାଡ଼ିକି ଯିବାକୁ ପଡ଼ିବ, ଗୋଟିଏ ପଇସା ମଧ୍ୟ ତୁ ନେଇକି ଯାଇପାରିବୁନୁ। ଯେତେବେଳେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ସାରା ଦୁନିଆକୁ ସେ ହରେଇକି ସବୁ ସମ୍ପତ୍ତିକୁ ସେ ନେଇକି ଆସିଥିଲେ, ମୃତ୍ୟୁ ସମୟରେ ସେ କାନ୍ଦିବାକୁ ଲାଗିଲେ। ଡକ୍ଟରମାନଙ୍କୁ କହିଲେ ମୋତେ ଆଉ ଗୋଟେ ଦିନ ଦେଇଦିଅ, ଆଉ 2 ମାସ ଦେଇଦିଅ। ଡକ୍ଟରମାନେ କହିଲେ ଆମେ କିଛି କରିପାରିବୁନୁ, କ୍ଷମା କରନ୍ତୁ। ସେ ସମୟରେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଭାବିଲେ, ମୋ ପାଖରେ ଏତେ ମୋତି ମାଣିକ୍ୟ ସୁନା ରୂପା ସବୁ କିଛି ଅଛି, କିନ୍ତୁ ମୋ ଜୀବନଟାକୁ ମୁଁ ବଞ୍ଚେଇ ପାରୁନି, କିଛି କାମରେ ଆସୁନି ଶେଷରେ ଏସବୁ। ମନ୍ତ୍ରୀକୁ କହିଲେ ମୁଁ ଯେତେବେଳେ ମରିବି ନା, ମୋ ଶରୀର ନେଇକି ଯିବ, ମୋ ଦୁଇଟା ହାତଟାକୁ ଏମିତି କରିକି ରଖିଥିବ ଖୋଲିକି। ମନ୍ତ୍ରୀ କହିଲେ ରାଜା ଏମିତି କ'ଣ ପାଇଁ, ଏଇଟା ତ ଠିକ୍ ଲାଗିବନି ନା। ସଂସାରକୁ ମୁଁ କହିବା ପାଇଁ ଚାହୁଁଛି କି ଖାଲି ହାତରେ ମୁଁ ଆସିଥିଲି ମା ପେଟରୁ, ମୃତ୍ୟୁ ସମୟରେ ମଧ୍ୟ ଖାଲି ହାତରେ ଯାଉଛି, ଗୋଟିଏ ସୁନା ରୂପା ଗୋଟିଏ ମୁଦ୍ରା ବି ନେଇପାରୁନି। ସନାତନ ଗୋସ୍ୱାମୀ କହିଲେ ଏ ସଂସାରର ପଇସା ଗୋଟିଏ ପଇସା ବି ମୃତ୍ୟୁ ପରେ ତୁ ନେଇକି ଯାଇପାରିବୁନୁ ରେ ବାବା। ଯଦି ଅସଲି ଧନ ଦରକାର, ସେ ଧନ ହେଉଛି ଭଗବାନଙ୍କର ହରିନାମ।
ଏ ଭଗବାନଙ୍କର ହରିନାମ ଯଦି ତୁ ନେବୁ, ଏଇଟା ତୋର ଆଧ୍ୟାତ୍ମିକ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ପ୍ରତିଦିନ। ସେଥିଲାଗି ଆମେ କହୁଛେ କ'ଣ, ଭଗବାନଙ୍କର ନାମ ଜପ କରିବା ଉଚିତ। ଯେତେ ନାମ ଜପ କରିବା, ଏଇଟା ଏମିତି କରେ SBI ବ୍ୟାଙ୍କରେ ଡିପୋଜିଟ୍ ହେବ, ଚୋର ବି ଚୋରି କରିପାରିବନି, ଯେଉଁଟାକି ମୃତ୍ୟୁ ପରେ ମଧ୍ୟ ଏ ଜୀବନ ପରବର୍ତ୍ତୀ ଜୀବନକୁ ଗନ୍ତବ୍ୟକୁ ସେ ସାହାଯ୍ୟ କରିବ। ସେଥିଲାଗି ବନ୍ଧୁମାନେ, କିଛି ସମୟ କାଢ଼ି ନାମ ଜପ କରନ୍ତୁ, ଘରେ ଭଗବାନଙ୍କ ନାମ ନିଅନ୍ତୁ, ଯାହାଦ୍ୱାରା ଏ ଧନ ଗୋଟିଏ ଗୋଟିଏ କରି ଆପଣଙ୍କର ଆଧ୍ୟାତ୍ମିକ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ଆଉ ଯେତେବେଳେ ଶେଷ ସମୟ ଆସିବ ନା, ଏ ସଂସାରର କିଛି ବି ଶକ୍ତି ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ। ଏ ଗୋଟିଏ ମାତ୍ର ଭଗବାନଙ୍କର ନାମ ଯେତେ ନେଇଥିବେ ତାହା ସାହାଯ୍ୟ କରିବ। କ'ଣ ହେଲା ଅଜାମିଳର? ଶେଷ ସମୟ ଯେତେବେଳେ ଆସିଲେ, ସେ ନାରାୟଣ ଚାରୋଟି ଅକ୍ଷର ଡାକିଲା। ଯମଦୂତ ଆସି ସାରିଥିଲେ ତାର ଆତ୍ମାଟିକୁ ନେବା ପାଇଁ, କିନ୍ତୁ ଯେତେବେଳେ ଚାରୋଟି ଅକ୍ଷର ଡାକିଲା ନାରାୟଣ, ଚାରୋଟି ବିଷ୍ଣୁଦୂତ ସେଠାରେ ପ୍ରକଟ ହେଇଗଲେ ଆଉ ତାକୁ ବଞ୍ଚାଇଲେ ଯମଦୂତ ଠାରୁ। ଭାବନ୍ତୁ, ସେ ଭଗବାନଙ୍କୁ ଡାକି ନଥିଲା, ସେ ଡାକିଥିଲା କାହାକୁ? ନିଜ ପୁଅକୁ ଡାକିଥିଲା। ପୁତ୍ର ଉପଚାରିତ, ପୁତ୍ରକୁ ଉପଚାର କରିକି ଡାକିଥିଲା, କିନ୍ତୁ ଭଗବାନ ଶୁଣିଲେ। କ'ଣ ଆପଣ ଜଗନ୍ନାଥକୁ ଡାକିବେ ଶୁଣିବେନି? ଟିକେ ଭାବନ୍ତୁ। ସେଥିଲାଗି ସବୁଦିନ କିଛି ନା କିଛି ଆମକୁ ନାମ ଜପ କରିବା ଉଚିତ, ଯେଉଁଟାକି ଆଧ୍ୟାତ୍ମିକ ଧନ ଆମକୁ ଏ ସଂସାରରେ ମଧ୍ୟ ସାହାଯ୍ୟ କରିବ, ଆଗାମୀ ପରବର୍ତ୍ତୀ ଜୀବନରେ ମଧ୍ୟ ଗନ୍ତବ୍ୟରେ ସାହାଯ୍ୟ କରିବ ଭଗବାନଙ୍କୁ ଧାମକୁ ନେବା ପାଇଁ। ଆଜି ଆମେ ଚର୍ଚ୍ଚା କରିବା କିପରି ଚିନ୍ତାମୁକ୍ତ ହେବା। ଥରେ ବନବାସରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ସେମାନେ ଭାବିଲେ କି ଆଜି ଆମେ ଉପବାସ କରିବା। ତ ପାଖରେ ବହୁତ ବାନର ସେନା ଥିଲେ। ତ ସେମାନେ କହିଲେ କି ଉପବାସ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଆମେ ବି ଉପବାସ କରିବା। ତ କହିଲେ ଠିକ୍ ଅଛି। ତ ବାନର ସେନା ମାଙ୍କଡ଼ମାନେ କେବେ ତ ଉପବାସ କରିନାହାନ୍ତି, ତ ଜାଣିବାକୁ ଚାହିଁଲେ କି ଆର ପ୍ରକ୍ରିୟା କ'ଣ, କେମିତି କରାଯାଏ ପ୍ରୋସେସଟା। ଠିକ୍ ଅଛି, ଉପବାସ ମାନେ କହିଲେ କି କିଛି ବି ଖାଇବନି, ପୁରା ନ ଖାଇକି ରହିବାକୁ ପଡ଼ିବ ଗୋଟେ ଦିନ। ତ ବାନରମାନଙ୍କର ମିଟିଂ ଗୋଟେ ହେଲା। ତ କେମିତି କ'ଣ ମାଙ୍କଡ଼ମାନେ ଭାବିଲେ ନ ଖାଇକି ରହିବାର ଅଛି ମାନେ କ'ଣ, ଏବେ ତ କେବେ କରିନୁ ଜୀବନରେ। ହଁ ଚିନ୍ତା ନେଇ, ଆମେ ରହିଯିବା, କରିବା ଉପବାସ, କିଛି ଅସୁବିଧା ନାହିଁ। ତ ଗୋଟେ ମାଙ୍କଡ଼ କହିଲା କି ବାବା, ନ ଖାଇକି ରହିବା ମାନେ ମୁଁ ଶୁଣିଛି ଗୋଟେ ଦିନ ଯଦି ଆପଣ ଖାଇବେନି, ପରବର୍ତ୍ତୀ ଦିନରେ ବହୁତ ଆପଣ ଶିଥିଳ ପଡ଼ିଯିବେ, କମଜୋର ହେଇଯିବେ, ମାନେ ଆପଣ ଆଉ କିଛି କରିପାରିବେନି, ୱିକ୍ ହେଇଯିବେ। ତ ଆଉ ଗଛ, ଆମର ତ ଖାଦ୍ୟ ଗଛ ଉପରେ, ଗଛ ଚଢ଼ିବାକୁ ପଡ଼ିବ, ଚଢ଼ିବ କିଏ ଗଛ ଉପରକୁ? ତ କହିଲେ ହଁ ସତ କଥା। ତ ଆମେ କ'ଣ କରିବା, ଆମେ ଷ୍ଟ୍ରାଟେଜିକ୍ ପୋଜିସନ୍ ନେଇଯିବା। ତ ଆମେ କାଲି ଉପବାସ ଭାଙ୍ଗିବା, ତ ଆଜିଠୁ ଯାଇକି ଏମିତି ଗଛ ଚଢ଼ିବା ଯେଉଁଠି ଫଳ ସବୁ ଲଦି ହେଇକି ଅଛି, ଫଳ ପାଖରେ ଯାଇକି ବସି ପଡ଼ିବା। ଆଉ କାଲି ଯେମିତି ଉପବାସ ସରିବ ପ୍ରଭୁ ରାମଙ୍କର, ଆମେ ଖାଇବା ଷ୍ଟାର୍ଟ କରିଦେବା, ନହେଲେ ଗଛ ଚଢ଼ି ପାରିବାନି ନା, ଶକ୍ତି ଥିବନି। ବୋଲା ଭଲ ଆଇଡ଼ିଆ, ଭେରି ଗୁଡ଼୍ ଆଇଡ଼ିଆ। ତ ସବୁ ମାଙ୍କଡ଼ ଯାକ ଗଛ ଚଢ଼ିବାକୁ ଲାଗିଲେ, ସବୁ ଗଛ ଚଢ଼ିକି ନିଜର ନିଜ ଷ୍ଟ୍ରାଟେଜିକ୍ ପୋଜିସନ୍ ନେଇକି ବସି ପଡ଼ିଲେ ଫଳ ପାଖରେ। ତା ଗୋଟେ ମାଙ୍କଡ଼ କହିଲା କି ଆରେ ମୁଁ ଶୁଣିଛି ଗୋଟେ ଦିନ ଯଦି ଉପବାସ କରିବା ତ ପାଖରେ କିଛି ଶକ୍ତି ରହିବନି ଫଳ ତୋଳିବା ପାଇଁ, କାରଣ ଫଳ ତୋଳିବା ପାଇଁ ବି ତ ଶକ୍ତି ଲାଗୁଛି ନା, ତୋଳିବ। ହଁ ସତ କଥା। ତ ଆମେ କ'ଣ କରିବା, ଫଳ ଗୁଡ଼ିକ ତୋଳିକି ହାତରେ ଧରିକି ରଖିବା ପାଖରେ, ଆଉ ପର ନେକ୍ସଟ ଦିନ ଖାଇବା, ଆଉ କ'ଣ। ବୋଲେ ହଁ ଭଲ କଥା। ତ ଯିଏ ତାର ଫଳ ସବୁ ଫେଭରାଇଟ୍ ଫଳ ତୋଳିବାକୁ ଲାଗିଲେ, ସବୁ ତୋଳିକି ପାଖରେ ରଖିଛନ୍ତି। ଆଉ ଗୋଟେ ମାଙ୍କଡ଼ କହୁଛି, ଆରେ ମୁଁ ଶୁଣିଛି ଉପବାସ କଲା ପରେ ଆଉ କିଛି ଶକ୍ତି ରହିବନି ସେ ଫଳକୁ ମାନେ ପାଟି ଭିତରେ ପୁରେଇବା ପାଇଁ, ଆମେ ହାତରେ ଧରିଛେ ସିନା, ତାକୁ ହାତ ଉଠିବନି ତ ଆଉ ଶକ୍ତି ରହିବନି, ଆଉ ପାଟିରେ ଯିବ କେମିତି? ହଁ ସତ କଥା। ତ ଫଳ ଯାହା ତୋଳିଛ ସେଇଟା ପାଟି ଭିତରେ ରଖିଦେବା ସବୁ। ଆଉ ମାଙ୍କଡ଼ ଦେଖନ୍ତୁ, ତାଙ୍କ ପାଟିରେ ଗୋଟେ ଭଗବାନ ଗୋଟେ ଅଲଗା କାପାସିଟି ଦେଇଛନ୍ତି, ଏଇଠି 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 4-5ଟା ଫଳ ରଖିପାରିବେ। ତ ଯିଏ ଯାହାର ପାଟିରେ ସବୁ ଫଳ ଯାକ ରଖିବା ଷ୍ଟାର୍ଟ କଲେ। ଆଉ ଗୋଟେ ମାଙ୍କଡ଼ କହୁଛି, ଆରେ ଉପବାସ କଲେ ଏତେ ଶିଥିଳ ପଡ଼ିଯିବା, ଏତେ କମଜୋର ହେଇଯିବା, ଆମେ କିଛି ଚୋବେଇ ପାରିବାନି, ଶକ୍ତି ରହିବନି ଚୋବେଇବା ପାଇଁ, କ'ଣ ଚୋବେଇବା ଆମେ? ହଁ ସତ କଥା। ତ ଆମେ କ'ଣ କରିବା, ଆମେ ଚୋବେଇକି ଆକୁ ଗ୍ରାଇଣ୍ଡ କରିଦେବା, ଚୋବେଇ ଦେବା, ଯାହାଦ୍ୱାରା କାଲି ଉପବାସ ସରିଲା ପରେ ତାକୁ ଖାଲି ଗିଳିବା ବାକି ରହିଲା। ବୋଲେ ହଁ ଭଲ କଥା। ତ ସବୁ ଚୋବେଇବା ଷ୍ଟାର୍ଟ କଲେ, ଫଳ ଚୋବଉଛନ୍ତି। ତାପରେ ଆଉ ଗୋଟେ ମାଙ୍କଡ଼ କହୁଛି, ଆରେ ଉପବାସ କଲା ପରେ ଏତେ କମଜୋର ହେଇଯିବେ, ଆପଣଙ୍କୁ ଗିଳିବା ଶକ୍ତି ମଧ୍ୟ ରହିବନି, ତ ଚୋବେଇ ସାରିଲାଣି ତାକୁ ଗିଳିଦିଅ, ପେଟରେ ରଖିଦିଅ, ଗୋଟେ କଥା ହେଲା ନା। ବୋଲେ ହଁ ଠିକ କଥା।
ଚୋବେଇଲା ପରେ ତାକୁ ସମସ୍ତେ ଖାଇବାକୁ ଲାଗିଲେ। ତ ଏଇଟା ହେଉଛି କହନ୍ତି ନା ଚିନ୍ତା, ପ୍ଲାନିଂ କହନ୍ତି ନା, ଆନାଲାଇସିସ୍ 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 ପାରାଲାଇସିସ୍। ତ ଆପଣ ଯଦି ବହୁତ ଚିନ୍ତା କରିବେ, ଦେଖନ୍ତୁ ଚିନ୍ତା ଆଉ ଚିତା ମଧ୍ୟରେ ଗୋଟିଏ ମାତ୍ର ହଳନ୍ତ, ଗୋଟିଏ ମାତ୍ର ମାତ୍ରା, ବୁଝିପାରିଲେ? ସେଥିଲାଗି ବେଶୀ ଯଦି ଆମେ ଚିନ୍ତା କରିବା ସେଇଟା ଚିତା, ସେଇଟା ମୃତ୍ୟୁର କାରଣ ହୁଏ, ଜୀବନକୁ ନଷ୍ଟ କରିଦିଏ। ସେଥିଲାଗି ଆମକୁ ଚିନ୍ତା ବେଶୀ କରିବା ଉଦ୍ଦେଶ୍ୟ ନୁହେଁ, ଚିନ୍ତାକୁ ଆମକୁ କେମିତି ନିୟନ୍ତ୍ରଣ କରିବା ସେଇଟା ଆମକୁ ଭାବିବା ଉଚିତ, ବୁଝିପାରିଲେ ନା? ତ ଦେଖନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ପିତାମହ ଭୀଷ୍ମକୁ ଦୁର୍ଯ୍ୟୋଧନ ଆସିକି ବହୁତ ଗୁଡ଼ାଏ କଥା ଶୁଣାଇଲା। କହିଲେ କି ତମେ ଯୁଦ୍ଧ ଠିକରେ କରୁନ, ତମେ ପାଣ୍ଡବମାନଙ୍କୁ ପାର୍ସିଲିଟି କରୁଛ, ସେମାନେ ତୁମର ନିଜର ରିଲେସନ୍ ବୋଲି ତମେ ଯୁଦ୍ଧ ଠିକରେ କରୁନ। ତ ଦେଖନ୍ତୁ, ଗୋଟେ କ୍ଷତ୍ରିୟକୁ ଅପମାନ କରିବା, ଯୁଦ୍ଧ ଠିକରେ କରୁନ କହିବା କେତେ ବଡ଼ ଅପମାନ ଲାଗେ ଗୋଟେ କ୍ଷତ୍ରିୟକୁ। ତ ଯେତେବେଳେ ଦୁର୍ଯ୍ୟୋଧନ ଏସବୁ ଭୀଷ୍ମକୁ କହୁଛନ୍ତି, ଭୀଷ୍ମକୁ ବହୁତ କଷ୍ଟ ଲାଗୁଛି। ଭୀଷ୍ମ କହିଲେ କି ବସ୍ ଦୁର୍ଯ୍ୟୋଧନ, ତୁ ଚାହୁଁଛୁ କି ମୁଁ ପାଞ୍ଚ ପାଣ୍ଡବକୁ ମାରିବି ନା? ମୁଁ ବର୍ତ୍ତମାନ ପ୍ରତିଜ୍ଞା ନେଉଛି। ପାଞ୍ଚଟି ବାଣ କାଢ଼ିଲେ, ପାଞ୍ଚଟି ବାଣ ଧରିକି କହିଲେ, ମୁଁ ବର୍ତ୍ତମାନ ପ୍ରତିଜ୍ଞା ନେଉଛି କି କାଲି ଯୁଦ୍ଧରେ ଏ ପାଞ୍ଚଟି ବାଣରେ ମୁଁ ପାଞ୍ଚ ପାଣ୍ଡବକୁ ନିହିତ କରିବି। ଆଉ ଯଦି କରିପାରିଲିନି, କୃଷ୍ଣକୁ ତାଙ୍କ ପ୍ରତିଜ୍ଞା ଭାଙ୍ଗିବା ପାଇଁ ବିବଶ କରିଦେବି। ମାନେ କୃଷ୍ଣ ଯଦି ମଝିରେ ଆସିଲେ ରୋକିପାରିବେ ମୋତେ, ନହେଲେ ମୋତେ କିଏ ରୋକିପାରିବ? ଦୁର୍ଯ୍ୟୋଧନ ପୁରା ଖୁସି। ପାଞ୍ଚଟି କହିଲା, ମୋତେ ପାଞ୍ଚଟି ବାଣ ଦେଇଦିଅ, ମୁଁ ପାଖରେ ରଖିବି ସାଇତି କରିକି, ନହେଲେ କିଏ କ'ଣ ନେଇଗଲେ। ତ ପାଞ୍ଚଟି ବାଣ ନେଇକି ରଖିକି ଦୁର୍ଯ୍ୟୋଧନ ପୁରା ଖୁସିରେ ଅଛି। ଆଉ ରାତିଟା ଆଉ ଅର୍ଜୁନ ଶୋଇଛନ୍ତି। କୃଷ୍ଣ ସବୁ ଜାଣିପାରୁଛନ୍ତି, ପରମ ପିତା ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି। ସେ ଆସିକି ଅର୍ଜୁନ ରୁମ୍ରେ ଯାଇକି ଅର୍ଜୁନକୁ ଦେଖିଲେ, ଅର୍ଜୁନ ପୁରା ଆରାମସେ ଶୋଇଛି ପୁରା। ଅର୍ଜୁନ କହିଲେ, ଆରେ ଅର୍ଜୁନ ଉଠେ। ତ ଅର୍ଜୁନ କହିଲେ, କ'ଣ ହେଲା, ରାତି ଅଧରେ ଉଠଉଛନ୍ତି? କୃଷ୍ଣ କହିଲେ, ତୁ ଜାଣିଛୁ କ'ଣ ହେଇଛି? ଅର୍ଜୁନ କହିଲେ, କ'ଣ ହେଇଛି? ଆରେ ଦେଖନ୍ତୁ, ଭକ୍ତ ଚିନ୍ତାମୁକ୍ତ, କିନ୍ତୁ ଭଗବାନ ଚିନ୍ତା କରୁଛନ୍ତି ଭକ୍ତ ପାଇଁ। କ'ଣ ପାଇଁ? ଭକ୍ତ ଆଶ୍ରିତ ହେଇଛି ଭଗବାନଙ୍କ। ସେ ପିଲାଟା ଦେଖନ୍ତୁ, କେତେ କ'ଣ ଅସୁବିଧା ହେଲେ ପିଲାକୁ କିଛି ଜଣାପଡ଼େନି, ସେ ମା ପଣତ କାନି ଧରିକି ସେ ଖୁସିରେ ଥାଏ। ଯେଉଁ ପର୍ଯ୍ୟନ୍ତ ମା ଅଛି ତାର କ'ଣ ଚିନ୍ତା କରିବାର ଅଛି, ବୁଝିପାରିଲେ ନା? ତ ସେହିପରି ଭକ୍ତ ଭଗବାନଙ୍କୁ ମା ଭଳିଆ ସ୍ୱୀକାର କରିକି ତାଙ୍କର ପଣତ କାନି ଧରିକି ଆଶ୍ରିତ ହେଇକି ଥାଏ। କୃଷ୍ଣ କହିଲେ, ତୁ ବର୍ତ୍ତମାନ ଯା, କୌରବଙ୍କର ଯେଉଁ ରହୁଛନ୍ତି ନା ସେଇଠିକୁ ଯା, ଆଉ ଦୁର୍ଯ୍ୟୋଧନକୁ କହ କି ମୋତେ ସେ ପାଞ୍ଚଟି ବାଣ ଦରକାର ଦେ ବୋଲି। ଅର୍ଜୁନ କହିଲା, କ'ଣ ପାଞ୍ଚଟି ବାଣ କ'ଣ ପଚାରୁଛନ୍ତି, ସେ କାହିଁକି ଦେବ ମୋତେ, ତାର ତ ମୋର ସମ୍ପର୍କ ଠିକ୍ ନାହିଁ। କୃଷ୍ଣ କହିଲେ, ତୁ ଦେଖେ, ଦୁର୍ଯ୍ୟୋଧନକୁ ମନ ପକା, ଥରେ ଦୁର୍ଯ୍ୟୋଧନକୁ ଗନ୍ଧର୍ବମାନେ ବନ୍ଦୀ କରିଥିଲେ, ସେଇ ସମୟରେ ତୁ ଯାଇକି ଦୁର୍ଯ୍ୟୋଧନକୁ ବଞ୍ଚେଇଥିଲୁ। ଆଉ ସେଇ ସମୟରେ ଦୁର୍ଯ୍ୟୋଧନ କହିଥିଲା ତମକୁ ଯଦି କିଛି ଅର୍ଜୁନ ମାଙ୍ଗ କିଛି ବରଦାନ, ଆଉ ତୁ ସେ ସମୟରେ ମାଗିନଥିଲୁ, ତୁ କହିଥିଲୁ କି ସମୟ ଆସିଲେ ମୁଁ ମାଗିବି, ସମୟ ଆସିଛି ବର୍ତ୍ତମାନ, ଯାଇକି ସେ ପାଞ୍ଚଟି ବାଣ ମାଗେ, ତୋତେ ସେ ଦେଇଦେବ। ଅର୍ଜୁନ କହିଲେ, ବାପରେ କ'ଣ କହୁଛ, କିଛି ମୋତେ କିଛି ବୁଝା ପଡ଼ୁନି, ଠିକ୍ ଅଛି ଯାଇକି ମୁଁ ମାଗିବି। ଅର୍ଜୁନ ଗଲା ଦୁର୍ଯ୍ୟୋଧନ ପାଖକୁ। ଦୁର୍ଯ୍ୟୋଧନ ରାତି 12ଟାରେ ଦୁର୍ଯ୍ୟୋଧନ ପାଖକୁ ଗଲା। ଦୁର୍ଯ୍ୟୋଧନ କହିଲା, ରାତି 12ଟାରେ ଆସିଲା, କ'ଣ ହେଲା ଅର୍ଜୁନ, କ'ଣ ଡରିଗଲୁ ନା କ'ଣ, ଯୁଦ୍ଧ ଆଉ କରିବୁ ବୋଲି ଡରିକି ଆସିଛୁ କହିବା ପାଇଁ? ଅର୍ଜୁନ କହିଲା, ନା ନା ନା, ଆପଣ ମୋତେ ମନେ ପକାନ୍ତୁ, ଗୋଟେ କହିଥିଲେ ବରଦାନ ମାଗିବା ପାଇଁ, ମୁଁ ମାଗିନଥିଲି, ବର୍ତ୍ତମାନ ସମୟ ଆସିଲା ମାଗିବା ପାଇଁ ସେ ବରଦାନ। ଦୁର୍ଯ୍ୟୋଧନ କହିଲା, ହଁ ଠିକ୍ ଅଛି ମାଗେ, କ'ଣ ଦରକାର ତୋତେ? ସେ ପାଞ୍ଚଟି ବାଣ ମୋତେ ଦେଇ ଦିଅନ୍ତୁ। ଦୁର୍ଯ୍ୟୋଧନ ଭାବିଲା, ଇଏ ପାଞ୍ଚଟି ବାଣ ଆକୁ କେମିତି ଜଣା ପଡ଼ିଲା? ବର୍ତ୍ତମାନ ମୋତେ ପିତାମହ ଭୀଷ୍ମ ଦେଇଛନ୍ତି, ମୁଁ ରଖିଛି, ଥାର୍ଡ଼ ପାର୍ଟି କିଏ ଜାଣିନାହାନ୍ତି, ଇଏ ଜାଣିଲା କେମିତି? ବୁଝିପାରୁଛନ୍ତି? ଆରେ ଭଗବାନ ଯେତେବେଳେ ଚାହିଁବେ କିଛି କରିବା ପାଇଁ କିଏ ତାକୁ ରୋକିପାରିବ? ସେ ସମୟରେ ଦୁର୍ଯ୍ୟୋଧନ ପାଞ୍ଚଟି ବାଣ ଅର୍ଜୁନକୁ ଦେଇଦେଲା, ମାଗିଲା ଦେଇଦେଲା। ଅର୍ଜୁନ ନେଇକି ପଳେଇ ଆସିଲା, କୃଷ୍ଣକୁ ଦେଇଦେଲା, ଅର୍ଜୁନ ଶୋଇପଡ଼ିଲା ପୁଣି ଥରେ ଚିନ୍ତାମୁକ୍ତ। ସକାଳ ହେଲା, ପିତାମହ ଭୀଷ୍ମ ଉଠିଲେ, ଦୁର୍ଯ୍ୟୋଧନ କହିଲେ କି ଆରେ କାହିଁ ସେ ବାଣ ଦେ। ସେ କହିଲା କେଉଁ ବାଣ? ରାତି ଦେଇଥିଲି ପାଞ୍ଚଟି ବାଣ, ତୁ କହିଥିଲି ଯେଉଁ ପ୍ରତିଜ୍ଞା ନେଇଥିଲି ପାଞ୍ଚ ପାଣ୍ଡବଙ୍କୁ ମାରିବି ବୋଲି, ଦେ ସେଇଟା। ସେ କହିଲା ରାତି ଅର୍ଜୁନ ଆସିଥିଲା, ମାଗିଲା, ମୁଁ ଦେଇଦେଲି। ଭୀଷ୍ମ ବୁଝିଗଲେ, ଆରେ ରାଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରାଖେ କିଏ। ଯେଉଁ ପାଞ୍ଚ ପାଣ୍ଡବକୁ କୃଷ୍ଣ ନିଜେ ସ୍ୱୟଂ ରକ୍ଷା କରିବା ପାଇଁ ଚାହିଁଛନ୍ତି, ଭୀଷ୍ମ କ'ଣ, ଦ୍ରୋଣ କ'ଣ, କିଏ ମାରିବ ତାଙ୍କୁ? ଦୁର୍ଯ୍ୟୋଧନ ପିତାମହ ଭୀଷ୍ମ ବୁଝିଗଲେ। ଦେଖନ୍ତୁ, କହିବା ଉଦ୍ଦେଶ୍ୟ ଏହା କି ଯେ ଅର୍ଜୁନ ଦେଖନ୍ତୁ ପାଞ୍ଚ କୌରବଙ୍କ ସାମ୍ନାରେ ପାଣ୍ଡବ ଯୁଦ୍ଧ କରିବାର କ'ଣ ଯୋଗ୍ୟତା ଥିଲା ଯେ ପିତାମହ ଭୀଷ୍ମ ଛିଡ଼ା ହେଇଛନ୍ତି ଯାହା ପାଖରେ ଇଚ୍ଛା ମୃତ୍ୟୁ ଅଛି, ସାମ୍ନାରେ ଦ୍ରୋଣାଚାର୍ଯ୍ୟ ଛିଡ଼ା ହେଇଛନ୍ତି ଯିଏ ନିଜର ଗୁରୁ, ଏମିତିକାର ବ୍ୟକ୍ତିଙ୍କ ସାମ୍ନାରେ ପାଞ୍ଚ ପାଣ୍ଡବ କ'ଣ କିଛି ନୁହେଁ, କିନ୍ତୁ ସେମାନେ ଭଗବାନଙ୍କ ଉପରେ ଆଶ୍ରିତ ହେବା ଦ୍ୱାରା ଚିନ୍ତା ମୁକ୍ତ ହୋଇ ଯୁଦ୍ଧ କରିପାରିଲେ। ସେଥିଲାଗି ଚିନ୍ତା ମୁକ୍ତ ହେବାର ଗୋଟିଏ ମାତ୍ର ରାସ୍ତା ଭଗବାନଙ୍କ ଉପରେ ଆଶ୍ରିତ ହେବା। ଯେପରି ଗୋଟେ ଛୋଟ ମାଙ୍କଡ଼ ଛୁଆଟି ଦେଖନ୍ତୁ, ସେ ମାଆକୁ ଜାବୁଡ଼ିକି ଧରିଥାଏ। ମାଆଟି ଗୋଟିଏ ଜାଗାରୁ ଗୋଟିଏ ଜାଗା ଜମ୍ପ କଲେ ବି ଛୁଆଟା ଡରେନି। କ'ଣ ପାଇଁ? ମା ଅଛି, ମା ଜମ୍ପ କରୁଛି ତ ସବୁ ସେଫ୍, ଯେଉଁଠିକି ବି ନେଇକି ଗଲା। ତ ସେହିପରି ଭାବରେ ଛୋଟ ଭକ୍ତଟି ଯେତେବେଳେ ଭଗବାନଙ୍କର ଆଶ୍ରିତ ହେଇଥାଏ, ପ୍ରହ୍ଲାଦ ମହାରାଜକୁ ଦେଖନ୍ତୁ, ମାରିବା ପାଇଁ ହିରଣ୍ୟକଶ୍ୟପ କ'ଣ କ'ଣ କଲା, ସର୍ପ ଗତ୍ରରେ ପକାଇଲା, ପାହାଡ଼ ଉପରୁ ଫିଙ୍ଗିଲା, ତାକୁ ବିଷ ଦେଲା, ତାକୁ ମାରିଲା, ଖଣ୍ଡାରେ ମାରିଲା, ଅଗ୍ନି ଉପରେ ରଖିଲା, କ'ଣ ହେଲା? ସେ କେବେ ଡରିଲା ପ୍ରହ୍ଲାଦ? କେବେ ନାହିଁ। ବିଷ୍ଣୁ ସ୍ମରଣମ। ତ ସେହିପରି ଭାବରେ ବନ୍ଧୁମାନେ, ନିଜକୁ ଭଗବାନଙ୍କ ସହିତ ସମ୍ପର୍କ କରିବା ପାଇଁ ଚାହାନ୍ତୁ, ଜଗନ୍ନାଥଙ୍କ ସହିତ। ସେ ସାରା ସଂସାରର ମାଲିକ, ତାଙ୍କ ଇଚ୍ଛା ବିନା କିଛି ବି ହୁଏନି। ଆଉ ତାଙ୍କ ପାଦପଦ୍ମ ଯଦି ଆପଣଙ୍କ ମୁଣ୍ଡ ଉପରେ ଅଛି, କ'ଣ ଚିନ୍ତା କରିବାର ଦରକାର ଅଛି? ଜୟ ଜଗନ୍ନାଥ।